ମା କେମିତି ଅଛନ୍ତି? ତାଙ୍କର କ'ଣ ହେଇଛି? ତାଙ୍କର ହୋସ୍ କେତେବେଳେ ଆସିବ?
ସେ ଭଲ ଅଛନ୍ତି। ତାଙ୍କ ଲଙ୍ଗସରେ ଧୂଆଁ ଭରିଯାଇଛି। ହେଲେ ବ୍ୟସ୍ତ ହେବାର କିଛି ନାହିଁ, ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ଆଉ କିଛି ସମୟ ପରେ ହୋସ୍ ଆସିଯିବ। ଆପଣମାନେ ତାଙ୍କ ସାଙ୍ଗରେ ବେଶୀ କଥାବାର୍ତ୍ତା କରିବେନି, କାହିଁକି ନା ଏବେ ତାଙ୍କୁ ନିହାତି ରେଷ୍ଟ ଦରକାର।
ମା, ଚରଣ, ମାଙ୍କ ଦେହ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା?
ମଲ୍ଲିକା, ମୋ ଝିଅ, ତୁ କୋଉଠି ଥିଲୁ ଲୋ? ମୋ ମା, ମୋ ଧନ, ମୋ ସୁନା, ମୋ ରାଣୀ, କୋଉଠି ଥିଲୁ? ତତେ ନ ଦେଖି ମୁଁ ଅନ୍ଧୁଣି ହେଇଗଲିଣି ଲୋ। ତୁ ଠିକ ଠାକ ଅଛି ନା ନାହିଁ? ଇଏ ସମୁଦୁଣୀଙ୍କର ଇଏ କି ଅବସ୍ଥା ହେଇଗଲା ଲୋ ମା। ସେ ମଙ୍ଗଳା ଯେତେବେଳେ ସମୁଦ୍ରୀଙ୍କ ଉପରେ ଆକ୍ରମଣ କଲା, ତୁ ସେତେବେଳେ ତାଙ୍କୁ ରକ୍ଷା କରିବା ପାଇଁ ସେ ମନ୍ଦିର ଭିତରେ ରହିଲୁନି କାହିଁକି?
ମା, ମୁଁ କ'ଣ କରିଥାନ୍ତି କହିଲ? ମା ପୁରା ନିଜେ ମୋତେ ସେଠୁ ବିଦା କରିଦେଲେ। ଆକ୍ଚୁଆଲି କଥା କ'ଣ କି, ସେ ଗାୟତ୍ରୀ ସହିତ ଯାହା ସବୁ ହେଲା ସେଥିପାଇଁ ମାଆଙ୍କୁ ବହୁତ ଖରାପ ଲାଗିଥିଲା, ସେଇଥିପାଇଁ ସେ ମୋତେ ବାଧ୍ୟ କରି ସେଠୁ ବିଦା କରିଦେଲେ।
ହେ ଭଗବାନ, ହେ ଭଗବାନ, ହାୟ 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 ହାୟ, ଇଏ କ'ଣ ହେଇଗଲା? ଇଏ ସମୁଦ୍ରୁଣୀ ତ ଗାୟତ୍ରୀକୁ କ୍ଷମା ମାଗିବେ ବୋଲି ଚାହୁଁଥିଲେ, ହେଲେ ମା ମଙ୍ଗଳାଙ୍କର ଏ କୋପ, ସବୁ ଯାକ କୋପ ମୋ ସମୁଦୁଣୀ ଉପରେ ବର୍ଷିଗଲା ଲୋ ମୋ ମା।
ମୁଁ ସେ ଗାୟତ୍ରୀକୁ ସବୁଆଡ଼େ ଖୋଜିଲି, ଖୋଜି ଖୋଜି ପାଗଳ ହେଇଗଲି ପଛେ, କିନ୍ତୁ ତାକୁ ପାଇଲିନି। ଆଉ ଯେତେବେଳେ ସବୁଆଡ଼େ ଖୋଜି ସାରିଲା ପରେ ମୁଁ ମନ୍ଦିର ଭିତରକୁ ଆସିଲି, ସେତେବେଳକୁ ମନ୍ଦିର ଭିତରେ ନିଆଁ ଲାଗି ସାରିଥିଲା। ଆଉ ଆଖପାଖ ଲୋକମାନଙ୍କୁ ଯେତେବେଳେ ପଚାରି ବୁଝିଲି, ସେମାନେ କହିଲେ କି ମାଆଙ୍କୁ ହସ୍ପିଟାଲ ପଠାଇ ଦିଆହେଇଛି ବୋଲି। ସେଇଥିପାଇଁ ଏଠିକି ଚାଲି ଆସିଲି। ଓଃ, ସେସବୁ କଥା ଛାଡ଼, ଆଗ କୁହ ମା କେମିତି ଅଛନ୍ତି?
ଚରଣ, ବାବା ଚରଣ।
ମା ଡାକୁଛନ୍ତି।
ମଙ୍ଗଳା, ମଙ୍ଗଳା ଉଠୁ, ମଙ୍ଗଳା ଉଠୁ, ଉଠ ମଙ୍ଗଳା। ଆଖି ଖୋଲ ମାମା, ମଙ୍ଗଳା ଉଠୁ, ମଙ୍ଗଳା। ୟା ଦେହରେ ତ ଚର ଭର୍ତ୍ତି ହେଇକି ଅଛି। କିଏ କୋଉଠି ଅଛ? ଆମକୁ ସାହାଯ୍ୟ କର। କିଏ ମୋ କଥା ଶୁଣି ପାରୁଛ? ଆଖପାଖରେ କିଏ ଅଛ ଯଦି ପ୍ଲିଜ ମୋ କଥା ଶୁଣ। କିଏ କୋଉଠି ଅଛ ପ୍ଲିଜ? ମତେ ଯେମିତି ହେଲେ ବି ମଙ୍ଗଳାକୁ ହସ୍ପିଟାଲ ନେଇକି ଯିବାକୁ ପଡିବ। କିଏ ଅଛ? ମଙ୍ଗଳା, ତୁ ଏଇଠି ଶୋଇଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। କିଏ କୋଉଠି ଅଛ? ପ୍ଲିଜ ମତେ ଟିକେ ସାହାଯ୍ୟ କର। ପ୍ଲିଜ ଗାଡ଼ି ରଖ, ଗାଡ଼ି ଟିକେ ରଖ ପ୍ଲିଜ। ଭାଇ, ମୋ କଥା ଟିକେ ଶୁଣ ଭାଇ, ଟିକେ ଗାଡ଼ି ରଖ ପ୍ଲିଜ ଭାଇ। ଭାଇ, ଭାଇ, ପ୍ଲିଜ ଗାଡ଼ି ରଖନ୍ତୁ ପ୍ଲିଜ। ଭାଇ, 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 ପ୍ଲିଜ ରଖନ୍ତୁ ଟିକେ। ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ, ଭାଇ ପ୍ଲିଜ। ମୁଁ ଏବେ ମୋ ମଙ୍ଗଳାକୁ କେମିତି ନେଇକି ହସ୍ପିଟାଲ ଯିବି? କେମିତି ନେବି ତାକୁ?
ମଙ୍ଗଳା କୋଉଠି ଅଛି? ସେ ଠିକ୍ ଅଛି ନା? ସେ କୁଆଡ଼େ ଗଲା? ମଙ୍ଗଳା ମାଙ୍କର କ୍ରୋଧ ଶାନ୍ତ ହେଲାଣି ନା ନାହିଁ? ଚରଣ, ସେ କୋଉଠି ଅଛି? ମୋର ତା ସାଙ୍ଗରେ ଦେଖା କରିବାର ଅଛି।
ମା, ତୁମେ ରେଷ୍ଟ କର। ମଙ୍ଗଳା ଭଲ ଅଛନ୍ତି। ତମର କିନ୍ତୁ ଏବେ ରେଷ୍ଟ କରିବା ନିହାତି ଜରୁରୀ ମା।
ଚରଣ, ମୋତେ କ୍ଷମା କରିଦେ। ମୁଁ ବହୁତ ଚେଷ୍ଟା କଲି, ହେଲେ ମଙ୍ଗଳା ମାଙ୍କ କ୍ରୋଧକୁ ମୁଁ ଶାନ୍ତ କରିପାରିଲିନି।
ମା, ତମେ କ'ଣ ପାଇଁ କ୍ଷମା ମାଗୁଛ? ତମେ କିଛି ବି ଭୁଲ କରିନ ମା, ତମର କୌଣସି ବି ଭୁଲ ନାହିଁ।
ଅଛି ଚରଣ, ଭୁଲ ଅଛି। ଆରେ ଭୁଲ ଅଛି ବୋଲି ତ ମଙ୍ଗଳା ମା ମୋ ଉପରେ ଏତେ କ୍ରୋଧ କଲେ।
ମା, ତୁମେ ଆରାମ କର। ତମେ ଖାଲି ଥରେ ଭଲ ହେଇଗଲେ ଆମେ ଏସବୁ କଥା ଆରାମରେ ବସି ହେଇପାରିବା। ତମେ ଏବେ ଆରାମ କର ମା, ଆରାମ କର। ଚାଲ, ତମେ ଶୋଇପଡ଼।
ଛଡ଼ା ମୋର ଆଉ କେହି ନାହିଁ ଲୋ ମା। ତାକୁ ତମେ ଯେମିତି ହେଲେ ବି ରକ୍ଷା କର, ରକ୍ଷା କର ତାକୁ ତମେ। ଡକ୍ଟର, ଡକ୍ଟର, ନା, ଶୀଘ୍ର ଆସନ୍ତୁ ଡକ୍ଟର। ଡକ୍ଟର, ତା ଦେହରେ ବହୁତ ଜ୍ୱର ଅଛି, ପ୍ଲିଜ ଆପଣ ଟିକେ ଦେଖନ୍ତୁ।
ହଁ ମ୍ୟାଡ଼ାମ୍, ୟାଙ୍କୁ ବହୁତ ବେଶୀ ଜ୍ୱର ହେଇଛି। ୱାର୍ଡ଼ ବୟ, ଶୀଘ୍ର ବ୍ଲାଙ୍କେଟ୍ ଆଣ। ନର୍ସ, ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କର ଆଉ ପାରାସିଟାମଲ୍ ଇଞ୍ଜେକ୍ସନ୍ ରେଡ଼ି କର, କ୍ୱିକ୍।
ଡକ୍ଟର, ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ଭଉଣୀକି ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ଆପଣ ଆମ ସହିତ ଆସନ୍ତୁ, ଆପଣଙ୍କୁ କିଛି ଫର୍ମାଲିଟିଜ୍ ପୂରଣ କରିବାକୁ ପଡ଼ିବ।
ମଙ୍ଗଳା, ତମେ ଏସବୁ କ'ଣ କଲ? ଏମିତି ତମେ କାହିଁକି କଲ ମଙ୍ଗଳା, କାହିଁକି?
ସାର୍, ଏ ମେଡ଼ିସିନ ଗୁଡ଼ା ସବୁ ନେଇ ଆସନ୍ତୁ।
ହଁ, ଠିକ ଅଛି, ସାଙ୍ଗେ ସାଙ୍ଗେ ଆସ। ତମେ କୋଉଠି ଅଛ ମଙ୍ଗଳା? ଆଉ ତମେ ଏବେ ଯଦି ମୋ ସାମ୍ନାକୁ ଆସିଯିବ, ତାହେଲେ ମୁଁ ତମକୁ କେମିତି ସାମ୍ନା କରିପାରିବି? ଯାହା କିଛି ବି ହେଲା, ତାପରେ ମୁଁ ତମକୁ ଆଉ ସାମ୍ନା କରିପାରିବିନି। ମୋତେ କାହିଁକି ଏମିତି ଲାଗିଲା ଯେମିତି ମୋର କେହି ଅତି ନିଜର ମୋତେ ଛୁଇଁ ଦେଇଗଲା।
ଚରଣ ବାବୁ, ଚରଣ ବାବୁ,
ମୋତେ ଲାଗୁଛି ଜ୍ୱର ବୋଧେ ମୁଣ୍ଡକୁ ଚଢ଼ି ଯାଉଛି। ଯାଅ, ଡକ୍ଟରକୁ ଡାକି ଆଣ।
ଚରଣ ବାବୁ, ଚରଣ ବାବୁ, ଆପଣ କୋଉଠି ଅଛନ୍ତି?
ଶୁଣ, ଏବେ ତମେ ଆଇସିୟୁକୁ କାହାକୁ ନେଇଗଲ?
ମୁଁ ଜାଣିନି ସାର୍, ହେଲେ ସେ ଯିଏ ବି ହେଇଥାନ୍ତୁ, କଣ୍ଡିସନ୍ ବହୁତ ସିରିୟସ୍ ଅଛି।
ସିଏ ଯିଏ ବି ହେଇଥାଉ ନା କାହିଁକି, ଭଗବାନ କରନ୍ତୁ ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ।
ସମୁଦୁଣୀ, ତମେ କି ଆରାମରେ ଚକ୍ରବ୍ୟୁହ ରଚିଲ ମ! ସତେ ଯେମିତି ଲାଗିଲା ମୁଁ କୋଉ ସିନେମା ଦେଖୁଛି।
ସିନେମାର କ୍ଲାଇମାକ୍ସ ଏବେ ବି ବାକି ଅଛି ସମୁଦୁଣୀ। ଚରଣ ଆଉ ମଙ୍ଗଳା ଅଲଗା ହବାର ନିଜ ଆଖିରେ ଆମର ପୁଣି ଦେଖିବାର ବାକି ଅଛି ନା।
ଆଉ ଏସବୁ ହବ କାହା ପାଇଁ?
ମଙ୍ଗଳାର ପ୍ରିୟ ମଙ୍ଗଳା ମା ପାଇଁ, ଯାହା ନାଁରେ ତା ନାଁ ବି ଦିଆଯାଇଛି। କହନ୍ତି ନା, ମା ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ମଝିକୁ ଚାଲି ଆସେ। ଆରେ ଏଠି ତ ଠିକ ସେଇଆ ହିଁ ହେଲା। ମା ମଙ୍ଗଳା ଏମାନଙ୍କ ମଝିକୁ ଚାଲି ଆସିଲେ। ଚରଣ ଆଉ ମଙ୍ଗଳା ମଝିକୁ ବିଚାରୀ। ଆଉ ୟାକୁ ହିଁ କହନ୍ତି ପ୍ରେମ କାହାଣୀ, ଏକଦମ ପରଫେକ୍ଟ ପ୍ରେମ କାହାଣୀ, ଯୋଉ ପ୍ରେମ କାହାଣୀ ସବୁଦିନ ପାଇଁ ଅସମ୍ପୂର୍ଣ୍ଣ ହେଇ ରହିଗଲା।
ନର୍ସ, ଇଞ୍ଜେକ୍ସନ ଦିଅ, କ୍ୱିକ୍।
ଡକ୍ଟର, ମୋ ମଙ୍ଗଳାର କ'ଣ ହେଇଛି?
ୟାଙ୍କ କଣ୍ଡିସନ କ୍ରିଟିକାଲ ଅଛି। ଇଏ ବାରବାର ଚରଣଙ୍କ ନାଁ ନେଉଛନ୍ତି। କିଏ ସେ?
ତା ହଜବେଣ୍ଡ।
ଆପଣ ପ୍ଲିଜ୍ ତାଙ୍କୁ ଡାକନ୍ତୁ।
ଆଜ୍ଞା ସାର୍। ସାର୍, ମୋତେ ଜଣଙ୍କର ମିସିଂ ରିପୋର୍ଟ ଲେଖେଇବାର ଥିଲା। ଓକେ, ଆଚ୍ଛା, ମିସିଂ ରିପୋର୍ଟ ଲେଖାଇବା ପାଇଁ ମୋତେ ପର୍ସନାଲି ଆସିକି ମିଟ୍ କରିବାକୁ ପଡ଼ିବ। ଓକେ, ଠିକ୍ ଅଛି ଆଜ୍ଞା। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆପଣଙ୍କ ପାଖରେ ପହଞ୍ଚୁଛି। ଚରଣ, ଶୁଣ, ମୋତେ ମଙ୍ଗଳା ଆଉ ଗାୟତ୍ରୀଙ୍କର ମିସିଂ ରିପୋର୍ଟ ଲେଖିବା ପାଇଁ ପୋଲିସ ଷ୍ଟେସନ ଯାଉଛି, ଠିକ୍ ଅଛି? ଭଗବାନ ଜାଣିଛନ୍ତି ସେମାନେ ଦୁଇ ଜଣ କେଉଁଠି ଥିବେ।
ଭାଇ, ମଙ୍ଗଳାଙ୍କ ମିସିଂ ରିପୋର୍ଟ ଲେଖିବା କିଛି ଦରକାର ନାହିଁ।
ତା ମାନେ ତୁ ଭଲ ଭାବରେ ଜାଣିଛୁ ଯେ ମଙ୍ଗଳା କେଉଁଠି ଅଛନ୍ତି ବୋଲି। ଚରଣ, ତୋର କ'ଣ ମଙ୍ଗଳାଙ୍କ ପାଇଁ ଟିକେ ବି ଚିନ୍ତା ନାହିଁ? ଚରଣ, ମୋତେ ଏବେ ତୁ ସବୁ କଥା ଖୋଲି କହ, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏମିତି ବିହେଭ୍ କରୁଛୁ?
ଭାଇ, ତମେ ଯାଅ, ମାଙ୍କ ପାଖରେ ମୁଁ ଅଛି, ଯାଅ ତମେ।
ଚରଣ, ଚରଣ!
ମ୍ୟାମ୍, ମୁଁ ଗୋଟେ କଲ୍ କରିପାରିବି?
ହଁ, କରନ୍ତୁ।
ମା, ତୁମେ ଉଠି ପଡ଼ିଲ କାହିଁକି?
ବାବା ଚରଣ, ନର୍ସ ମୋତେ ମେଡିସିନ ଦବ ତ, ସେଇଥିପାଇଁ। ଆ ଚରଣ, ମୋ ପାଖକୁ ଆ। ଚରଣ, ଆଜି ଯାଏ ମୁଁ ତତେ ଯାହା ସବୁ କହି ଆସୁଥିଲି ଯେ ମଙ୍ଗଳା ମୋତେ ଜୀବନ ମାରିଦେବାକୁ ଚାହୁଁଛି, ଏସବୁ କଥା ତୋର ମନେ ଅଛି ନା?